ନମସ୍କାର, ମୁଁ ସୁଚିତ୍ରା। ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଇଭା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଯଦି ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।
ଆଜିର ମୁଖ୍ୟ ଖବର: ଶରଦ ପାଓ୍ଵାର ଓ ଉଦ୍ଧବ ଠାକ୍‌ରେଙ୍କ ଫୋନ୍ ଟ୍ୟାପିଂ ଘଟଣାର ତଦନ୍ତ ପାଇଁ ଗଠିତ ହେଲା 2 ଜଣିଆ କମିଟି। କରୋନା ମୁକାବିଲା, ଏକାଠି ହେଲେ ଜି-୭ ରାଷ୍ଟ୍ର। ପାକିସ୍ତାନରେ ଅନ୍ତିମ ସଂସ୍କାର ହେଲା ମହଙ୍ଗା, ଶବ ପୋତି ଦେଉଛନ୍ତି ହିନ୍ଦୁ। ଅଦିନିଆ ରଥଯାତ୍ରାକୁ ନେଇ ଥାନାରେ ଏତଲା। ଏବେ ଅନଲାଇନରେ ମିଳିବ ମଦ। ପୁରୀରେ ଚକ ବନ୍ଦ ଡାକରା, ଆଜି ଗଡ଼ିବନି ବସ୍। ଏବଂ ଶୁକ୍ରବାର ପର୍ଯ୍ୟନ୍ତ ରହିଛି ବର୍ଷା ଓ ଘୂର୍ଣ୍ଣିଝଡ଼ର ସମ୍ଭାବନା। ରାଜ୍ୟର ଅର୍ଦ୍ଧାଧିକ ଜିଲ୍ଲା ପାଇଁ ୟେଲୋଓ୍ୱାର୍ଣ୍ଣିଂ ଜାରିକଲା ପାଣିପାଗ ବିଭାଗ। ଏଥର ସମ୍ପୂର୍ଣ୍ଣ ଖବର। ଶରଦ ପାଓ୍ଵାର ଓ ଉଦ୍ଧବ ଠାକ୍‌ରେଙ୍କ ଫୋନ୍ ଟ୍ୟାପିଂ ଘଟଣାର ତଦନ୍ତ ପାଇଁ ଗଠିତ ହେଲା 2 ଜଣିଆ କମିଟି। ମହାରାଷ୍ଟ୍ରର ପୂର୍ବତନ ବିଜେପି ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କ ଶାସନ କାଳରେ ମହାରାଷ୍ଟ୍ରର ଅନ୍ୟ ରାଜନୈତିକ ଦଳ ନେତାମାନଙ୍କର ଫୋନ୍ ଟ୍ୟାପିଂ କରାଯାଉଥିଲା ନା ନାହିଁ, ତାର ତଦନ୍ତ କରିବା ପାଇଁ 2 ଜଣିଆ ସଦସ୍ୟ ବିଶିଷ୍ଟ ଏକ ତଦନ୍ତ କମିଟି ଗଠନ କରାଯିବ। ଉଲ୍ଲେଖଯୋଗ୍ୟ, ଗତ ଜାନୁଆରୀ ମାସରେ ମହାରାଷ୍ଟ୍ରର ଗୃହମନ୍ତ୍ରୀ ଅନିଲ ଦେଶମୁଖ ଅଭିଯୋଗ କରି କହିଥିଲେ ଯେ ନ୍ୟାସନାଲିଷ୍ଟ କଂଗ୍ରେସ ପାର୍ଟି ସୁପ୍ରିମୋ ଶରଦ ପାଓ୍ଵାର, ଶିବସେନାର ମୁଖ୍ୟ ଉଦ୍ଧବ ଠାକ୍‌ରେ ଓ ଶିବସେନାର ଅନ୍ୟତମ ବରିଷ୍ଠ ନେତା ସଞ୍ଜୟ ରାଉତଙ୍କର ଟେଲିଫୋନକୁ ଲୋକସଭା ଓ ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପୂର୍ବରୁ ମହାରାଷ୍ଟ୍ରର ପୂର୍ବତନ ବିଜେପି ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କ ନିର୍ଦ୍ଦେଶ କ୍ରମେ ଟ୍ୟାପିଂ କରାଯାଉଥିଲା। ସେତେବେଳେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ ଗୃହ ବିଭାଗକୁ ନିଜ ନିକଟରେ ରଖିଥିଲେ। ତେବେ ଫୋନ୍ ଟ୍ୟାପିଂର ଅଭିଯୋଗ ଆସିବା ପରେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀକାନ୍ତ ସିଂହ ଓ ଗୁଇନ୍ଦା ବିଭାଗର ଯୁଗ୍ମ କମିଶନର ଅମିତେଶ କୁମାରଙ୍କୁ ନେଇ ଏକ କମିଟି ଗଠନ ହୋଇଛି। ଏହି 2 ଜଣିଆ କମିଟି ଏହି ଫୋନ୍ ଟ୍ୟାପିଂ ଅଭିଯୋଗ ତଦନ୍ତ କରି 6 ସପ୍ତାହ ମଧ୍ୟରେ ସେମାନଙ୍କର ତଦନ୍ତ ରିପୋର୍ଟ ସରକାରଙ୍କୁ ପ୍ରଦାନ କରିବେ ବୋଲି କହିଛନ୍ତି ବର୍ତ୍ତମାନର ଗୃହମନ୍ତ୍ରୀ ଅନିଲ ଦେଶମୁଖ। କରୋନା ମୁକାବିଲା, ଏକାଠି ହେଲେ ଜି-୭ ରାଷ୍ଟ୍ର। କରୋନା ଭୂତାଣୁ ସଂକ୍ରମଣ ଯୋଗୁଁ ଉପୁଜିଥିବା ମହାମାରୀ ସଦୃଶ ପରିସ୍ଥିତିର ମୁକାବିଲା ପାଇଁ ଜି-୭ ସଦସ୍ୟ ରାଷ୍ଟ୍ରମାନେ ଏକ ମିଳିତ ପଦ୍ଧତି ଗ୍ରହଣ କରୁଛନ୍ତି। ଜର୍ମାନୀ ସ୍ୱାସ୍ଥ୍ୟମନ୍ତ୍ରୀ ଜେନ୍ସ ସ୍ପାନ୍ କହିଛନ୍ତି, ସେ ଆମେରିକା ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଏ ସଂକ୍ରାନ୍ତରେ ଆଲୋଚନା କରିଛନ୍ତି। ଏହି ମହାମାରୀ ବ୍ୟାପିବାକୁ ରୋକିବା ପାଇଁ ଜି-୭ ସ୍ୱାସ୍ଥ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା କରାଯିବା ସଂକ୍ରାନ୍ତରେ ସେମାନେ ଏକମତ ହୋଇଛନ୍ତି। ଜି-୭ ସଦସ୍ୟ ଦେଶଗୁଡ଼ିକ ମଧ୍ୟରେ Canada, France, Germany, Italy, Japan, Britain ଓ ଆମେରିକା ରହିଛନ୍ତି। ଇତିମଧ୍ୟରେ ମଙ୍ଗୋଲିଆ, ରୁଷ ଓ ନେପାଳ ସେମାନଙ୍କର ସ୍ଥଳସୀମାକୁ ବନ୍ଦ କରିଦେଇଛନ୍ତି। ଅନ୍ୟପକ୍ଷରେ ଚୀନରୁ ନିଜ ଦେଶକୁ ଫେରାଇ ନେଉଥିବା ନାଗରିକମାନଙ୍କୁ ବିଭିନ୍ନ ଦେଶ ନିଜ ନିଜର ସେନା ଯାଞ୍ଚ ଶିବିରମାନଙ୍କରେ ରଖି ଚିକିତ୍ସା କରୁଛନ୍ତି। ବାଂଲାଦେଶ ନିଜ ଦେଶରେ ପହଞ୍ଚୁଥିବା ଚୀନ ନାଗରିକମାନଙ୍କୁ ଭିସା ଦେବାକୁ ମନା କରିଦେଇଛି। ପାକିସ୍ତାନରେ ଅନ୍ତିମ ସଂସ୍କାର ହେଲା ମହଙ୍ଗା, ଶବ ପୋତି ଦେଉଛନ୍ତି ହିନ୍ଦୁ। ପାକିସ୍ତାନରେ ହିନ୍ଦୁମାନଙ୍କ ପାଇଁ ଅନ୍ତିମ ସଂସ୍କାର କରିବା ମହଙ୍ଗା ହୋଇଯାଇଛି। ଏହି କାରଣରୁ ଅନେକ ହିନ୍ଦୁ ଶବକୁ ପୋତି ଦେଉଛନ୍ତି ଓ ଆଉ କିଛି ଲୋକ ଅସ୍ଥି ବିସର୍ଜନ ପାଇଁ ଅପେକ୍ଷା କରି ରହିଛନ୍ତି। ପାକିସ୍ତାନରେ ହିନ୍ଦୁ ଧର୍ମ ଅନୁସାରେ ଜଣେ ବ୍ୟକ୍ତିଙ୍କ ଅନ୍ତିମ ସଂସ୍କାରରେ 20ରୁ 25 ହଜାର ଟଙ୍କା ଖର୍ଚ୍ଚ ହେଉଛି। ଏହା ବ୍ୟତୀତ ଅସ୍ଥିକୁ ଗଙ୍ଗାରେ ବିସର୍ଜନ କରିବା ପାଇଁ ଦୀର୍ଘ ଦିନ ଧରି ଭିଜାକୁ ଅପେକ୍ଷା କରିବା, ଇସଲାମାବାଦରେ ଚକର କାଟିବା ତଥା ଅସ୍ଥିକୁ ହରିଦ୍ୱାର ପର୍ଯ୍ୟନ୍ତ ନେବା ଖର୍ଚ୍ଚ ଅଲଗା। ତେଣୁ ଅଧିକାଂଶ ପାକିସ୍ତାନୀ ହିନ୍ଦୁ ସନାତନ ଧର୍ମର ପରମ୍ପରା ବିରୁଦ୍ଧରେ ଯାଇ ଶବକୁ ପୋତିବା ଆରମ୍ଭ କରିଛନ୍ତି। ଗତବର୍ଷ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ କରାଯିବା ପରେ ଭାରତ ପାକିସ୍ତାନ ମଧ୍ୟରେ ଏକ ପୋଲ ଭଳି କାମ କରୁଥିବା ସମଝୌତା ଏକ୍ସପ୍ରେସ ଓ ସଦ୍ଭାବନା ବସ୍ ସେବା ବନ୍ଦ ହୋଇଥିଲା। ଏହି କାରଣରୁ ପାକିସ୍ତାନରେ ବାସ କରୁଥିବା ହିନ୍ଦୁମାନଙ୍କୁ ନିଜ ଆତ୍ମୀୟ ସ୍ୱଜନଙ୍କ ଅସ୍ଥି ହରିଦ୍ୱାରର ଗଙ୍ଗା ନଦୀରେ ବିସର୍ଜନ କରିବାରେ ବାଧା ସୃଷ୍ଟି ହୋଇଛି। ପାକ୍ର ହଜାର ହଜାର ହିନ୍ଦୁଙ୍କ ଅସ୍ଥିକୁ କରାଚି ସହ ସିନ୍ଧୁ ପ୍ରଦେଶର ବିଭିନ୍ନ ମନ୍ଦିରରେ ରଖାଯାଇଛି। ପାକିସ୍ତାନୀ ହିନ୍ଦୁ ଏହି ଅସ୍ଥିଗୁଡ଼ିକୁ ଭାରତ ନେବା ପାଇଁ ପ୍ରତୀକ୍ଷା କରିଛନ୍ତି। ପାକିସ୍ତାନ ପଞ୍ଜାବ ପ୍ରଦେଶର ପୂର୍ବତନ ହିନ୍ଦୁ ସାଂସଦ କାଞ୍ଜିରାମ ଚାୱଲଙ୍କ ଦ୍ୱାରା ପଠାଯାଇଥିବା ଏକ ସନ୍ଦେଶରେ କୁହାଯାଇଛି, ବହୁ ସଂଖ୍ୟକ ପାକିସ୍ତାନୀ ହିନ୍ଦୁ ତାଙ୍କ ଧାର୍ମିକ ପରମ୍ପରା ତଥା ମର୍ଯ୍ୟାଦା ଅନୁସାରେ ନିଜ ପରିଜନଙ୍କ ଅସ୍ଥି ଗଙ୍ଗାରେ ବିସର୍ଜନ କରିବାକୁ ଅପେକ୍ଷା କରିଛନ୍ତି। ସେମାନେ ସମଝୌତା ଏକ୍ସପ୍ରେସରେ ଦିଲ୍ଲୀ ଯାଉଥିଲେ। ସେଠାରୁ ଟ୍ରେନ୍ ଦ୍ୱାରା ହରିଦ୍ୱାର ଯାଇ ନିଜ ପରିଜନଙ୍କ ଅସ୍ଥି ବିସର୍ଜନ କରୁଥିଲେ।
ଭାରତ ସରକାର ପାକିସ୍ତାନୀ ହିନ୍ଦୁମାନଙ୍କ ଭାବନାକୁ ବୁଝି ଏହି ପ୍ରସଙ୍ଗର ସମାଧାନ କରାନ୍ତୁ ବୋଲି ଚାୱଲା କହିଛନ୍ତି। ଇସଲାମାବାଦ ସ୍ଥିତ ଭାରତୀୟ ଦୂତାବାସ ହିନ୍ଦୁମାନଙ୍କୁ ଶୀଘ୍ର ଭିଜା ଦେବାକୁ କହିଛନ୍ତି। ଅଦିନିଆ ରଥଯାତ୍ରାକୁ ନେଇ ଥାନାରେ ଏତଲା। ବମ୍ବେରେ ଇସ୍କନ ପକ୍ଷରୁ ଅନୁଷ୍ଠିତ ଅଦିନିଆ ରଥଯାତ୍ରାକୁ ନେଇ ପ୍ରତିବାଦ ତେଜିବାରେ ଲାଗିଛି। ଏହା ଶ୍ରୀ ଜଗନ୍ନାଥ ସଂସ୍କୃତି ଏବଂ ମହାପ୍ରଭୁଙ୍କ ପ୍ରତି ଘୋର ଅପମାନ। ବାରମ୍ବାର ଇସ୍କନ ଏଭଳି ଆଚରଣ ଦେଖାଇ ବିଧି ପରମ୍ପରାକୁ ବେଖାତିର କରୁଥିବାରୁ ଶ୍ରୀମନ୍ଦିର ସେବାୟତ, ଭକ୍ତ, ବୁଦ୍ଧିଜୀବୀ, ଗବେଷକଙ୍କ ସମେତ ବିଭିନ୍ନ ସଂଗଠନ ପକ୍ଷରୁ ତୀବ୍ର ପ୍ରତିବାଦ କରାଯାଇଛି। ଏନେଇ ଗତ ସୋମବାର ସିଂହଦ୍ୱାର ଥାନାରେ ଏତଲା ଦେଇଛି ଶ୍ରୀଜଗନ୍ନାଥ ଭକ୍ତ ପରିଷଦ। ପରିଷଦର ଆବାହକ ସୂର୍ଯ୍ୟନାରାୟଣ ରଥ, ଅନ୍ୟ କର୍ମକର୍ତ୍ତା ବମ୍ବେ ଇସ୍କନ ଅଧିକାରୀ ମଙ୍ଗଳପ୍ରଭୁ ଦାସଙ୍କ ବିରୋଧରେ ସିଂହଦ୍ୱାର ଥାନାରେ ଏତଲା ଦେଇଛନ୍ତି। ଏହାସହ ତାଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଲାଗି ନିବେଦନ କରିଛନ୍ତି। ଏବେ ଅନଲାଇନରେ ମିଳିବ ମଦ। ଏବେ ଚାଲିଛି ଅନଲାଇନ ଯୁଗ। ଘରେ ବସି ସବୁ ଜିନିଷ ଆମେ ପାଇପାରୁଛୁ। ତେବେ ଏବେ ଖାଦ୍ୟ ଭଳି ମଦ ବି ଆପଣଙ୍କ ଘରେ ଆସି ପହଞ୍ଚିଯିବ। ଏମିତି କିଛି ଯୋଜନା ଆଣିବାକୁ ଯାଉଛନ୍ତି ପଞ୍ଜାବ ସରକାର। ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ ଅମରିନ୍ଦର ସିଂଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ ବୈଠକରେ ଏଭଳି କିଛି ଯୋଜନାକୁ ମଞ୍ଜୁରୀ ମିଳିଛି। ସୂଚନା ଅନୁସାରେ, ମଦର ହୋମ୍ ଡେଲିଭରି ହେବାର ପ୍ରସ୍ତାବକୁ କେବଳ ପଞ୍ଜାବର ମୋହାଲିଠାରେ ଲାଗୁ କରିବା ପାଇଁ ବିଚାର କରାଯାଉଛି। ଜାତୀୟ ଗଣମାଧ୍ୟମକୁ ମିଳିଥିବା ସୂଚନା ଅନୁଯାୟୀ, ମଦର ଅନଲାଇନ ବିକ୍ରି ସେତେବେଳେ କରାଯିବ, ଯେତେବେଳେ ସହରରେ ମଦ ବିକ୍ରି କରିବାର ଲାଇସେନ୍ସ ରଖିଥିବା ପ୍ରତିଟି ମଦ ଦୋକାନୀ ଏହି ପ୍ରସ୍ତାବକୁ ବିରୋଧ ନ କରିବେ। ଯଦି ଜଣେ କିଏ ଏହାକୁ ବିରୋଧ କରିବେ, ତେବେ ଏହାକୁ ଲାଗୁ କରାଯିବ ନାହିଁ। ଆଉ ସବୁଠାରୁ ବଡ଼ କଥା ହେଉଛି, ଯଦି ବି ଏହି ଯୋଜନା ଲାଗୁ ହୁଏ, ତେବେ ଆପଣ ହୋମ୍ ଡେଲିଭରିରେ ଦୋକାନ ମୂଲ୍ୟରେ ମଦ କିଣିପାରିବେ ନାହିଁ। ଏଥିପାଇଁ ଗ୍ରାହକଙ୍କଠାରୁ ଅତିରିକ୍ତ ଟଙ୍କା ଡେଲିଭରି ଚାର୍ଜ ହିସାବରେ ନିଆଯିବ। ପୁରୀରେ ଚକ ବନ୍ଦ ଡାକରା, ଆଜି ଗଡ଼ିବନି ବସ୍। ଆଜି ପୁରୀରୁ ଗଡ଼ିବନି ବସ୍। ଜଣେ ବସ୍ ଚାଳକଙ୍କୁ ମାଡ଼ ମାରି ହତ୍ୟା କରିବା ଅଭିଯୋଗ ପ୍ରତିବାଦରେ ପୁରୀ ବସ୍ ମାଲିକ ପକ୍ଷରୁ ଦିନିକିଆ ଚକ ବନ୍ଦ ଡାକରା ଦିଆଯାଇଛି। ଏନେଇ ଶ୍ରୀ ନୀଳଗିରି ମୋଟର କର୍ମଚାରୀ ସଂଘ ଗତ ସୋମବାର ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଥିଲେ। ପୁରୀର 200ଟି ବସ୍ ଏବଂ 800 ଜଣ କର୍ମଚାରୀ ଏହି ଧର୍ମଘଟରେ ସାମିଲ ହେବେ। ତେଣୁ ଆଜି ପୁରୀରୁ ବିଭିନ୍ନ ଜିଲ୍ଲାକୁ ବସ୍ ଯାତାୟାତ ବାଧାପ୍ରାପ୍ତ ହେବାର ଆଶଙ୍କା କରାଯାଉଛି। ସୂଚନାଯୋଗ୍ୟ, ଗତ ଗୁରୁବାର ପୁରୀ କୋଣାର୍କ ବେଳାଭୂମି ମାର୍ଗରେ ରାସ୍ତାକଡ଼ରେ ଛିଡ଼ା ହୋଇଥିବା ଏକ ପର୍ଯ୍ୟଟନ ବସ୍କୁ ଷୋଳପୁଅ ମା ନାମକ ଏକ ଯାତ୍ରୀବାହୀ ବସ୍ ପଛରୁ ଧକ୍କା ଦେଇଥିଲା। ଏହି ଦୁର୍ଘଟଣାରେ 20 ଜଣ ଆହତ ହୋଇଥିଲେ। ଯାତ୍ରୀବାହୀ ବସ୍ ଚାଳକଙ୍କୁ ଉତ୍ତ୍ୟକ୍ତ ଲୋକେ ମାଡ଼ ମାରିଥିଲେ। ପରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ପ୍ରତ୍ୟକ୍ଷଦର୍ଶୀ ବସ୍ ହେଲ୍ପର ଏନେଇ କୋଣାର୍କ ଥାନାରେ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ପୁଲିସ ଏପର୍ଯ୍ୟନ୍ତ ମାମଲା ରୁଜୁ କରିନଥିବା ବେଳେ କାହାକୁ ଗିରଫ କରିନାହିଁ। ଏହାର ପ୍ରତିବାଦରେ ଶ୍ରୀ ନୀଳଗିରି ମୋଟର କର୍ମଚାରୀ ସଂଘ ଆଜି ଚକବନ୍ଦ ଆନ୍ଦୋଳନ ଡାକରା ଦେଇଛି। ଏବଂ ଶୁକ୍ରବାର ପର୍ଯ୍ୟନ୍ତ ରହିଛି ବର୍ଷା, ଘୂର୍ଣ୍ଣିଝଡ଼ର ସମ୍ଭାବନା। ରାଜ୍ୟର ଅର୍ଦ୍ଧାଧିକ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରିକଲା ପାଣିପାଗ ବିଭାଗ। ଆଗାମୀ ଶୁକ୍ରବାର ଅର୍ଥାତ୍ 7 ତାରିଖ ଯାଏଁ ରାଜ୍ୟର ଦକ୍ଷିଣରୁ ଆରମ୍ଭ କରି ଉତ୍ତର ଉପକୂଳରୁ ନେଇ ଆଭ୍ୟନ୍ତର ଓ ପଶ୍ଚିମ ଓଡ଼ିଶା ପର୍ଯ୍ୟନ୍ତ ପ୍ରାୟ ସମସ୍ତ ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ରହିଛି ବୋଲି କହିଛି ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ କାର୍ଯ୍ୟାଳୟ। ଏଥିସହ ଗୁରୁବାର, ଶୁକ୍ରବାର ରାଜ୍ୟର ବହୁ ଜିଲ୍ଲାରେ ଘୂର୍ଣ୍ଣିଝଡ଼ ହେବାର ମଧ୍ୟ ସମ୍ଭାବନା ରହିଥିବା ଗତକାଲି ଅପରାହ୍ନରେ ପାଣିପାଗ ବିଭାଗର ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ କାର୍ଯ୍ୟାଳୟ ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଥିଲା। ଆଜି କନ୍ଧମାଳ, ରାୟଗଡ଼ା, ଗଜପତି, ନୟାଗଡ଼, ଅନୁଗୁଳ, ସୋନପୁର, ଢେଙ୍କାନାଳ, ଦେବଗଡ଼, ବୌଦ୍ଧ ଓ ସମ୍ବଲପୁର ଜିଲ୍ଲାରେ ବର୍ଷା ସହ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ବୁଧବାର ଅର୍ଥାତ୍ 5 ତାରିଖରେ କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, ସୋନପୁର, ବୌଦ୍ଧ ଓ କୋରାପୁଟ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ଗୁରୁବାର ଅର୍ଥାତ୍ 6 ତାରିଖରେ ସୁନ୍ଦରଗଡ଼, ମୟୂରଭଞ୍ଜ, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଝାରସୁଗୁଡ଼ା, କେନ୍ଦୁଝର, ସୁନ୍ଦରଗଡ଼, ବୌଦ୍ଧ, ବରଗଡ଼, ଖୋର୍ଦ୍ଧା, କଟକ, ପୁରୀ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଏହି ସମୟ ମଧ୍ୟରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, ଭଦ୍ରକ, କେନ୍ଦୁଝର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଖୋର୍ଦ୍ଧା, କଟକ, ବାଲେଶ୍ୱର ଓ କନ୍ଧମାଳ ଜିଲ୍ଲାରେ ଘୂର୍ଣ୍ଣିଝଡ଼ର ଆଶଙ୍କା ରହିଥିବାରୁ ଏହି ସମସ୍ତ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ।
ସେହିପରି ଶୁକ୍ରବାର ଅର୍ଥାତ୍ 7 ତାରିଖରେ ମୟୂରଭଞ୍ଜ, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ଝାରସୁଗୁଡ଼ା, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, କଟକ, ନୟାଗଡ଼, ପୁରୀ, ଭଦ୍ରକ ଓ କନ୍ଧମାଳ ଜିଲ୍ଲାରେ ମଧ୍ୟମରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଏହି ସମୟ ମଧ୍ୟରେ ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ଅନୁଗୁଳ, ସୋନପୁର, ଢେଙ୍କାନାଳ, କଟକ, ଭଦ୍ରକ, ଖୋର୍ଦ୍ଧା, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ନୟାଗଡ଼, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ ଘୂର୍ଣ୍ଣିଝଡ଼ର ସମ୍ଭାବନା ରହିଥିବାରୁ ଏହି ସମସ୍ତ ଜିଲ୍ଲା ପାଇଁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆଜିର ସମାଚାରକୁ ଏଠି ରଖୁଛି। ନମସ୍କାର।